ନମସ୍କାର। ନୂଆ ସପ୍ତାହରେ କୁମର କଥାକୁ ଅନେକ ଅନେକ ସ୍ୱାଗତ। ପ୍ରଶ୍ନ, ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ଠିକ୍ ବାଟରେ ଆଗଉଛି କି? କ'ଣ ଆପଣମାନେ ଭାବୁଛନ୍ତି? କ୍ରାଇମବ୍ରାଞ୍ଚ ଡିଏସ୍ପି ଜ୍ଞାନ ବାବୁ, ଜ୍ଞାନ ମିଶ୍ର ଏକାଧିକ ବାର କହିସାରିଲେଣି, ଆବଶ୍ୟକ ପଡ଼ିଲେ ୟା କରିବୁ, ଆବଶ୍ୟକ ପଡ଼ିଲେ ସେୟା କରିବୁ। ଏହା ତଦନ୍ତକୁ ଟିକେ ଦିଗହରା କରାଇବା ପାଇଁ ଉଦ୍ୟମ ନୁହେଁ ତ? ମତାମତ ଆପଣମାନେ ନିଶ୍ଚୟ ରଖିବେ, କାରଣ ଏଇ ମୃତ୍ୟୁ ମାମଲାଟି ସାରା ରାଜ୍ୟରେ ଗୋଟେ ଚର୍ଚ୍ଚାର ବିଷୟ ହେଇଛି। ତାହେଲେ ଆମେ ଚର୍ଚ୍ଚା କଥା କହିଲୁଣି, ଆପଣ ଭାବିପାରୁଥିବେ ରାଜନୀତିରେ ମଧ୍ୟ ଏମିତି ଏକ ଚର୍ଚ୍ଚା, ଏମିତି ନୁହେଁ, ମାନେ ଗୋଟେ ଦୁଇଟା ଚର୍ଚ୍ଚା ପୁରା ଧମାକା ସୃଷ୍ଟି କରିଛି। ଗୋଟିଏ ହେଲା ଖଣ୍ଡପଡ଼ା ବିଧାୟକ, ବିଜୁ ଜନତା ଦଳର ବରିଷ୍ଠ ଉପସଭାପତି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ପୁଣି ଏକ ତେର୍ଛା ବାଣ ଏବଂ ଦ୍ୱିତୀୟଟି ହେଲା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭେଟିଲେ ଭାଜପାର ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କୁ। ଦୁଇଟି। କିନ୍ତୁ ଆଜି ଆମର ପ୍ରସଙ୍ଗ ହେଉଛି ଯେ କାହିଁକି ଏତେ ଚର୍ଚ୍ଚା ବିଜୟ ଓ ଧର୍ମେନ୍ଦ୍ରଙ୍କ ଆଲୋଚନାକୁ ନେଇକି। ୟାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଅନେକ ସମୟରେ କହିଛୁ ବା ଆପଣମାନେ ଜାଣିଥିବେ ଯେ ହଜାରେ ଶବ୍ଦ ଅପେକ୍ଷା ଗୋଟିଏ ଫଟୋ ଅନେକ କଥା କହେ। ମୁଁ ଆପଣମାନଙ୍କୁ ତିନିଟି ଉଦାହରଣ ଦେବାକୁ ଚାହୁଁଛି। 1978ରେ ମୋର ଯେତେଦୂର ମନେ ପଡ଼େ, ହଠାତ୍ ବିଜୁବାବୁ ଚରଣ ସିଂଙ୍କୁ ଭେଟିଲେ। ସେ ଫଟୋ ବିଭିନ୍ନ ଖବରକାଗଜରେ ପ୍ରକାଶ ପାଇଲା ଏବଂ ମୋରାରଜୀ ସରକାରଙ୍କ ପତନ ଘଟିଗଲା। ଚରଣ ସିଂ ଅଳ୍ପ ଦିନ ପାଇଁ ହେଉ ମଧ୍ୟ ପ୍ରଧାନମନ୍ତ୍ରୀ। ଆଉ ଏକ ଦୃଷ୍ଟାନ୍ତ ମୁଁ ଆପଣଙ୍କୁ ଦେଉଛି। ବାଜପେୟୀ ସରକାର ଥାଆନ୍ତି କେନ୍ଦ୍ରରେ, ସହଯୋଗୀ ଦଳ ଥାଏ ଆନ୍ନା ଡିଏମ୍କେ ଜୟଲଳିତାଙ୍କର। ଚା ପିଉ ପିଉ ଜୟଲଳିତା ଆଉ ସୁବ୍ରମଣ୍ୟମ ସ୍ୱାମୀ କି କଥାବାର୍ତ୍ତା କଲେ, ସେ ଫଟୋ ଚାରିଆଡ଼େ ଏମିତି ଚର୍ଚ୍ଚା କଲା, ପରିଣତି ସ୍ୱରୂପ ଭାଙ୍ଗିଗଲା ବାଜପେୟୀ ସରକାର। ଜୟଲଳିତା ପ୍ରତ୍ୟାହାର କରିନେଲେ ସମର୍ଥନ। ଆଉ ଯେଉଁ ଫଟୋ କଥା ଆମେ କହୁଛୁ, ସେଇ ଫଟୋଟି ହେଲା ବିଜୟ ମହାପାତ୍ରଙ୍କ ଘରେ ପହଞ୍ଚିଲେ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କ ସହିତ ଆଲୋଚନା କଲେ। ଅନେକ ମନେ କରିପାରନ୍ତି ଯେ ଜଣେ ନେତା, ସେ ଦୁଇ ଜଣ ଯାକ ମାନେ ଧର୍ମେନ୍ଦ୍ର ବାବୁ ବିଜୟ ବାବୁ ହେଉଛନ୍ତି ଗୋଟିଏ ଦଳର, ଭାରତୀୟ ଜନତା ପାର୍ଟି, ଆଉ ସେଇ ଦଳର ଦୁଇ ଜଣ ନେତା ଗୋଟେ ଜାଗାରେ ବସିକି କଥାବାର୍ତ୍ତା କଲେ, ଏଥିରେ ନୂଆ କଥା କ'ଣ ଅଛି? ଏହାକୁ ନେଇକି କାହିଁକି ଏତେ ଚର୍ଚ୍ଚା? ଦୁଇ ଦଳର, ଗୋଟିଏ ଦଳର ଦୁଇ ଜଣ ନେତା କି ତିନି ଜଣ ନେତା, ଚାରି ଜଣ ନେତା ଗୋଟେ ଜାଗାରେ ବସିକି କ'ଣ କଥାବାର୍ତ୍ତା ହେଇପାରିବେ ନାହିଁ? ଏମିତି ଆପଣ କିଛିଟା ଆଗରୁ ଦେଖିଥିବେ, ଲକ୍ଷ୍ମୀ ମିତ୍ତଲ ଆସିଲେ, ଭେଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ସେ ଫଟୋ ମଧ୍ୟ ଯାଇଛି ସୋସିଆଲ ମିଡ଼ିଆରେ, ଚର୍ଚ୍ଚା ହେଇନାହିଁ ବିଶେଷ ଚର୍ଚ୍ଚା। କାରଣ କେନ୍ଦୁଝରରେ ଯାହା ଘଟିଲା, ଯେଉଁ ଇସ୍ପାତ କାରଖାନା, ସେ ପୁଣି କେନ୍ଦ୍ରାପଡ଼ାରେ ଆଉ ଗୋଟିଏ ଇସ୍ପାତ କାରଖାନା ହେବ ନ ହେବ, ଏକୁ ନେଇକି ଲୋକେ ଆଉ ବିଶେଷ ଆଗ୍ରହୀ ନୁହନ୍ତି, ଏମିତି ଗୋଟିଏ ଧାରଣା ସେ ଫଟୋ ଦେଖିକି ମିଳିଲା। ଏମିତି ସ୍ମାର୍ଟ ସ୍କୁଲ ପାଇଁ ଏତେ ବିଜୁ ଜନତା ଦଳର ନେତା ମନ୍ତ୍ରୀଙ୍କର ବସ୍ ଯାତ୍ରା ଫଟୋ ମଧ୍ୟ ସୋସିଆଲ ମିଡ଼ିଆରେ ପ୍ରକାଶ ପାଇସାରିଛି, କିନ୍ତୁ ଏତେ ଚର୍ଚ୍ଚା ହେଇନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟିର ଦୁଇ ଜଣ ନେତା ଏକାଠି ବସିକି ଆଲୋଚନା କରିବେ, ତାହା ସୋସିଆଲ ମିଡ଼ିଆରେ ଏତେ ଚର୍ଚ୍ଚାର ଝଡ଼ କାହିଁକି ସୃଷ୍ଟି କଲା? ଆପଣମାନେ ତାର ଇଣ୍ଟ୍ରିକେସି, ମାନେ ତାର ଭିତର ତତ୍ତ୍ୱଟି ଜାଣିବା ଦରକାର। ମୁଁ ଖାଲି ଇଏ କରୁଛି, ଏ ସକାଳ ସୁଦ୍ଧା ଏଇ ଫଟୋକୁ ଫେସବୁକ୍ରେ ପାଖାପାଖି 10,000 ଲାଇକ୍ କରିସାରିଲେଣି ଆଉ ସେୟାର କରିଛନ୍ତି 450, କମେଣ୍ଟ ଆସିଛି 904, ମାନେ ପାଖାପାଖି 1000।
କୁହନ୍ତୁ, ଧରନ୍ତୁ 1000 କମେଣ୍ଟସ୍ ଆସିଛି, ମାନେ ଲୋକେ ତାଙ୍କର ମତାମତ ଦେଇଛନ୍ତି ଏଇ ଦୁଇ ଜଣ ଦୁଇ ନେତାଙ୍କର ସାକ୍ଷାତ ଆଲୋଚନା ସମ୍ପର୍କରେ। ଲୋକମାନେ ସେମାନଙ୍କ ତରଫରୁ କ'ଣ ଭାବୁଛନ୍ତି ଏ ସମ୍ପର୍କରେ ବହୁତ ଚମତ୍କାର ଚମତ୍କାର ମନ୍ତବ୍ୟ ଦେଇଛନ୍ତି। ଆମେ ଜାଣିନାହୁଁ, ଧର୍ମେନ୍ଦ୍ର ବାବୁ ଏ ଫଟୋଟି ଛାଡ଼ିଲେ, ଲେଖିଲେ, ଆମ ଦଳର ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ସହ ସୌଜନ୍ୟମୂଳକ ସାକ୍ଷାତ କଲି, ଏତିକି। ମୁଁ ଜାଣେନି ଧର୍ମେନ୍ଦ୍ର ବାବୁ ଲୋକମାନଙ୍କର ମତାମତକୁ ଠିକ୍ ଭାବରେ ପଢ଼ିବାକୁ ସମୟ ପାଇଥିବେ କି ନାହିଁ। କେନ୍ଦ୍ର ଶିକ୍ଷାମନ୍ତ୍ରୀ, କାର୍ଯ୍ୟବ୍ୟସ୍ତତା ଥିବ, କିନ୍ତୁ ଥରେ ଆମର ଗୋଟିଏ ଅନୁରୋଧ, ସେ ଧର୍ମେନ୍ଦ୍ର ବାବୁ ସେ ମତାମତ ଗୁଡ଼ିକୁ ଅତି ଗୁରୁତ୍ୱ ଦେଇକରି ପଢ଼ନ୍ତୁ। କାହିଁକି ଏଇ ଫଟୋଟି ଏତେ ଚର୍ଚ୍ଚା ସୃଷ୍ଟି କରିଛି? ମୁଁ କହିବି ଚର୍ଚ୍ଚାର ଝଡ଼ ସୃଷ୍ଟି କରିଛି। ଆପଣମାନେ ଦେଖିଥିବେ, ମୁଁ ଆପଣଙ୍କୁ ଗୋଟେ ଜିନିଷ ମନେ ପକାଇ ଦେଉଛି, ଏବେ ତ ଗୋଟେ ସବୁ ଫ୍ୟାନ୍ କ୍ଲବ୍ ବାହାରିଛି। ଫ୍ୟାନ୍ କ୍ଲବ୍ରେ ଆପଣ ଦେଖିବେ ଜଣେ ଜଣେ ବିଧାୟକଙ୍କର ଫ୍ୟାନ୍ ହେଇଗଲେଣି 35,000, 40,000। ଜଣେ ଜଣେ ଅଫିସରଙ୍କର ବି ଫଲୋଅର୍ ହେଲେଣି 30,000, 40,000, ମାନେ ଫ୍ୟାନ୍। ନବୀନ ବାବୁଙ୍କର ତ କାହିଁରେ କେତେ, ମୋଦିଙ୍କର କାହିଁରେ କେତେ। କିନ୍ତୁ ସେମାନଙ୍କର ଯେତେବେଳେ ଫଟୋଟି, ମୁଁ ଗୋଟେ ଆଞ୍ଚଳିକ ଦଳର ନା ଗୋଟେ ଆଞ୍ଚଳିକ ଫଟୋଟି, ମାନେ ଜାତୀୟ ଦଳ, କିନ୍ତୁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଦୁଇ ଜଣ ନେତା ଭେଟିଲେ, ୟାକୁ କାହିଁକି ଏତେ ଲୋକ ଲାଇକ୍ କଲେ? ଯେଉଁଟାକି ଆଗରୁ ଆମେ ଅନେକ ଫଟୋ ଦେଖିଛୁ, ଅନେକ ଫଟୋ, କିନ୍ତୁ ଏତେ ଲାଇକ୍ ହେଇନାହିଁ। ଆପଣମାନେ ଥରେ ତାକୁ ଯଦି ଅନୁଶୀଳନ କରିବେ, ତା ଉପରେ ଟିକେ ଗଭୀର ମନୋନିବେଶ କରିବେ, ଅନେକ ଜିନିଷ ସେଥିରୁ ବାହାରିକି ଆସିବ। ଏକ, ପାଟକୁରା ନିର୍ବାଚନରେ ପରାଜୟ ପରେ ବିଜୟ ବାବୁ ପ୍ରାୟତଃ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟକୁ ଯାଉନଥିଲେ। ତାଙ୍କର ବହୁ ବିଷୟରେ ଭାଜପା ନେତୃତ୍ୱ ପ୍ରତି ଏକ ଅଭିମାନ ଥିଲା। ସିଏ ଏବଂ ତାଙ୍କ ଘର, IRC village ଘର, ଏଇଥିରେ ତାଙ୍କର ରାଜନୀତି କେନ୍ଦ୍ରୀଭୂତ ଥିଲା। ଆଉ ନାଁକୁ ସେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, କିନ୍ତୁ ଦଳକୁ କାର୍ଯ୍ୟାଳୟ ଯାଉନଥିଲେ। ଏକ। ଦୁଇ ହେଉଛି, କେତେ ଥର ଯେତେ ଏବେ ତ ଉଚ୍ଚଶିକ୍ଷା ମନ୍ତ୍ରୀ ହେଇକି ପ୍ରଥମ ଗସ୍ତରେ ଆସିଲେ ଧର୍ମେନ୍ଦ୍ର ବାବୁ, କିନ୍ତୁ ତା ଆଗରୁ ତ ପେଟ୍ରୋଲିୟମ ମନ୍ତ୍ରୀ ଥିଲେ, ବହୁ ଥର ଆସିଛନ୍ତି ଓଡ଼ିଶା, ବହୁ କାର୍ଯ୍ୟକ୍ରମରେ ଭାଗ ନେଉଥିଲେ, କିନ୍ତୁ କେବେ ସେ ଯାଇନଥିଲେ ବିଜୟ ବାବୁଙ୍କ ଘରକୁ। ତେଣୁ ଗୋଟେ ଅବିଶ୍ୱାସର ବାତାବରଣ ଭାରତୀୟ ଜନତା ପାର୍ଟି ଭିତରେ ଏବଂ ବାହାରେ ସୃଷ୍ଟି ହେଇଥିଲା, କର୍ମୀ ମହଲରେ ବି। ତେଣୁ ଯେତେବେଳେ ଦୁଇ ନେତା ଆସିକି ଆମ୍ନା ସାମ୍ନା କଥାବାର୍ତ୍ତା ହେଲେ, ଏବଂ ସେ କଥାବାର୍ତ୍ତା ଯଦି ଔପଚାରିକ ହେଇଥାନ୍ତା, 10-15 ମିନିଟିଆ, ଆଜ୍ଞା ଆପଣ କେଉଁ ଚା ପିଉଛନ୍ତି, କାଢ଼ା ପିଉଛନ୍ତି କି ନାହିଁ, କେମିତି ଦେହ ଅଛି, ଦେହ ପା ସବୁ ଭଲ ନା, ପୁଅ ଝିଅ କ'ଣ କରୁଛନ୍ତି, ଏଥିରେ ଯଦି ସୀମିତ ଥାନ୍ତା, ତାହେଲେ 10-15 ମିନିଟ୍ ଆଲୋଚନା ହେଇଥାନ୍ତା। ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ସେୟାର କରିବାକୁ ଚାହୁଁଛି, 1 ଘଣ୍ଟାରୁ ଉର୍ଦ୍ଧ୍ୱ କାଳ ଦୁଇ ନେତାଙ୍କ ଭିତରେ ଆଲୋଚନା ହେଇଥିଲା। ଦୁଇ ବରିଷ୍ଠ ନେତା ଯେତେବେଳେ, ଜଣେ କେନ୍ଦ୍ରମନ୍ତ୍ରୀ, ଜଣେ ରାଜ୍ୟର ଜଣେ ବରିଷ୍ଠ ନେତା ଏକାଠି ବସିବେ, ଘଣ୍ଟାଏ କାଳ ଆଲୋଚନା କରିବେ, ନିଶ୍ଚିତ ଭାବରେ ରାଜନୀତି ଯେ ଆଲୋଚନା ନହେବ ଏ କେହି କହିପାରିବେ ନାହିଁ। କିନ୍ତୁ ଆଶ୍ଚର୍ଯ୍ୟ କଥା, ଦୁଇ ଜଣ ଯାକ ସେ ବିଷୟରେ କିଛି କହୁନାହାନ୍ତି। କହିଲେ ଆମ ଦୁଇ ଜଣଙ୍କ ଭିତରେ ସଂଗଠନକୁ ନେଇକି, ପଞ୍ଚାୟତ ନିର୍ବାଚନକୁ ନେଇ କିଛି ଆଲୋଚନା ହେଇନି। ଏହାକୁ କେତେ ଦୂର ବିଶ୍ୱାସ କରାଯାଇପାରେ? ହେବନି। କିନ୍ତୁ ତାପରେ ବିଜୟ ମହାପାତ୍ର ଭୂୟସୀ ପ୍ରଶଂସା କରିଛନ୍ତି ଧର୍ମେନ୍ଦ୍ର ବାବୁଙ୍କର ଯେଉଁ କାର୍ଯ୍ୟକ୍ରମକୁ। ଇଏ ହେଉଛି ସବୁଠାରୁ ଉଲ୍ଲେଖ କଲା ଭଳି ଘଟଣା କଥା। ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେଇଛି। ଧର୍ମେନ୍ଦ୍ର ବାବୁ ତାକୁ ସଜାଡ଼ିବା ପାଇଁ ପ୍ରୟାସ କରୁଛନ୍ତି। ଏହି ପ୍ରୟାସ ଅତ୍ୟନ୍ତ ସ୍ୱାଗତଯୋଗ୍ୟ। ଇଏ ହେଲା ବିଜୟ ବାବୁଙ୍କର ଧର୍ମେନ୍ଦ୍ରଙ୍କୁ ଭେଟିବା ପରର ପ୍ରତିକ୍ରିୟା। ଆପଣ ଭାବନ୍ତୁ, କିଛି କହିନଥାନ୍ତେ, ହଁ ଆଲୋଚନା ହେଇଥିଲା, ସେ ଆସିଥିଲେ, କଥାବାର୍ତ୍ତା କରିଛୁ, କିନ୍ତୁ ଧର୍ମେନ୍ଦ୍ର ବାବୁ ତାଙ୍କୁ ମୋ ଦଳର ଜଣେ ବରିଷ୍ଠ ନେତା ବୋଲି କହିଲେ, ମାନେ ଆମ ଦଳର ବରିଷ୍ଠ ନେତା ବୋଲି କହିଲେ। ବିଜୟ ବାବୁ ଧର୍ମେନ୍ଦ୍ର ବାବୁଙ୍କର ପ୍ରଶଂସା କଲେ। ଇଏ ଗୋଟେ ପ୍ରକାର ଧାରଣା ଦେଉଛି ଯେ ଭାରତୀୟ ଜନତା ପାର୍ଟିର ରାଜନୀତି ବଦଳିବାକୁ ଯାଉଛି। ଆଗକୁ ପଞ୍ଚାୟତ ନିର୍ବାଚନ ଏବଂ ଏ ଦଳର ସବୁଠୁ ବଡ଼ ସମସ୍ୟା ହେଲା କିଛି ନେତାମାନଙ୍କ ଭିତରେ, କର୍ମୀମାନେ ଠିକ୍ ଅଛନ୍ତି, ନେତାମାନଙ୍କ ଭିତରେ ପାରସ୍ପରିକ ସନ୍ଦେହ ଓ ଅବିଶ୍ୱାସ ବହୁତ। ତେଣୁ ପ୍ରଥମ ସଂକେତ ଧର୍ମେନ୍ଦ୍ର ବାବୁ ଦେଲେ ଯେ ଏବେ ସେ ସମସ୍ତଙ୍କୁ ନେଇକି ଚାଲିବେ। ନହେଲେ ଏତେ ଥର ଆସୁଥିଲେ, ଯାଉନଥିଲେ, ଏଥର ଆସିଲେ, ଏତେ ଦୀର୍ଘକାଳ ଆଲୋଚନା ହେଲା, ତାକୁ ନିଜ ତରଫରୁ ସେ ସାମାଜିକ ଗଣମାଧ୍ୟମରେ ଛାଡ଼ିଲେ। ଆଉ ଯେଉଁଭଳି ପ୍ରତିକ୍ରିୟା, ମୁଁ ଆରମ୍ଭରୁ ଆପଣମାନଙ୍କୁ କହିଛି, ଧର୍ମେନ୍ଦ୍ର ବାବୁ ସିନା ଫଟୋଟି ଛାଡ଼ିଲେ, ଲୋକମାନଙ୍କର ମତାମତ ପଢ଼ିବା ଦରକାର। ମୁଁ ସେ ମତାମତକୁ ଛାଣିକିରି ଆପଣମାନଙ୍କୁ ଦୁଇଟି କଥା କହୁଛି। ଲୋକମାନେ ଚାହୁଁଛନ୍ତି ଏଇ ଦୁଇ ନେତା ଏକାଠି ଆସନ୍ତୁ, ଏକାଠି କାମ କରନ୍ତୁ ଅନେକ। ତେଣୁ ଲୋକମାନଙ୍କ ଭିତରେ ଗୋଟିଏ ଆଶା ଅଛି ଏଇ ଫଟୋଟାକୁ ନେଇକିରି। ଦ୍ୱିତୀୟ କଥାଟି ହେଲା, ମୁଁ ଆପଣଙ୍କୁ କହୁଛି, ଛାଣିକି କହୁଛି, ଦ୍ୱିତୀୟ କଥାଟି ହେଲା କିଛି ଲୋକଙ୍କ ଭିତରେ ତଥାପି ସନ୍ଦେହ ଅଛି, କିନ୍ତୁ ଏହା ମଧ୍ୟ ସେମାନଙ୍କର ମତ ହେଲା ଯେ ଏଇ ଦୁଇ ନେତା ଯଦି ଏକାଠି ହେଇଯିବେ ତାହେଲେ ବିଜୁ ଜନତା ଦଳ ସରକାରଙ୍କୁ ଠିକଣା ଜବାବ ଦିଆଯାଇପାରିବ। ଏଇଟାକୁ ମାନେ ଯାହା କହନ୍ତି, ଏଇ ବିନ୍ଦୁକୁ ଆପଣମାନେ ଭଲ ଭାବରେ, ଯେଉଁ ଲୋକଙ୍କ ମତ ଆଜ୍ଞା, ହଜାରେ ମତ, ହଜାରେ କମେଣ୍ଟସ୍ ଯଦି ଗୋଟିଏ ଫଟୋ ଉପରେ ଆସୁଛି, ଆପଣ ଭାବନ୍ତୁ ଲୋକେ ଏକୁ କେତେ ଗମ୍ଭୀରତାର ସହ ନେଇଛନ୍ତି, ହାଲକା ନେଇନାହାନ୍ତି। ହାଲକା ତ ଏମିତି ଲାଇକ୍, ହଁ ଚିହ୍ନା ଲୋକ ଲାଇକ୍ କରିବେ, ଲାଇକ୍ କରିଦେବେ, କିନ୍ତୁ ମତାମତ ଯଦି ପାଖାପାଖି 1000 ଦେବେ ଏବଂ 450 ଯଦି ଏଇ ଏକୁ ସେୟାର କରିବେ ଏଇ ଫଟୋଟିକୁ, ଇଏ ଗୋଟିଏ ବଡ଼ ସଂକେତ ଦେଉଛି ଯେ ଯଦି ଭାରତୀୟ ଜନତା ପାର୍ଟିର ନେତାମାନେ ଏକାଠି ସଂଘବଦ୍ଧ ହେଇକିରି ଲଢ଼ିବେ ନବୀନ ସରକାରଙ୍କ ବିରୋଧରେ, ତାହା ଲୋକଙ୍କ ମନରେ ନୂଆ ଆସ୍ଥା ଓ ବିଶ୍ୱାସ ଏବଂ ଭରସା ସୃଷ୍ଟି କରିପାରିବ। ଏବଂ ସ୍ୱାଭାବିକ ଭାବେ ଏଇ ଫଟୋଟି ଭାରତୀୟ ଜନତା ପାର୍ଟି ଭିତରେ ମଧ୍ୟ ଭଲ ପ୍ରତିକ୍ରିୟା, ମାନେ ଭଲ ତାକୁ କହନ୍ତି ପ୍ରତିକ୍ରିୟା ମୁଁ କହିବିନି, ଭଲ ଆଲୋଡ଼ନ ସୃଷ୍ଟି କରିଛି, ଚର୍ଚ୍ଚା ସୃଷ୍ଟି କରିଛି। କିନ୍ତୁ ଭାରତୀୟ ଜନତା ପାର୍ଟି ବାହାରେ ସବୁଠୁ ବେଶୀ ଚର୍ଚ୍ଚା ହେଉଛି ବିଜୁ ଜନତା ଦଳ ଭିତରେ। ଆପଣ ୟାକୁ ମଧ୍ୟ ମନେ ରଖନ୍ତୁ, ବିଜୁ ଜନତା ଦଳର ନେତାମାନେ କେବେ ବି ଚାହାନ୍ତି ନାହିଁ, ନେତାମାନେ ମୁଁ କହିବିନି, କିଛି ଯେଉଁମାନେ କ୍ଷମତା ଚକ୍ରରେ ଅଛନ୍ତି ସେମାନେ ସବୁବେଳେ ଚାହୁଁଛନ୍ତି ଯେ ଏମାନେ ଏକାଠି ହେଇ ନ ଯାଆନ୍ତୁ। ଯେତେ ଭାଗ ଭାଗ ହେଇକି ରହିବେ ବିଜୁ ଜନତା ଦଳ ପାଇଁ ସେତେ ମଙ୍ଗଳ, ନବୀନ ସରକାରଙ୍କ ପାଇଁ ସେତେ ଭଲ। ଏବେ ଆସିବା ଉପସଂହାରକୁ। ଏଇଟା ଫଟୋରେ ସୀମିତ ରହିବ ନା ଏହାର କାର୍ଯ୍ୟକାରିତା ଆହୁରି ବ୍ୟାପକ ହେବ? ଇଏ ଦୁଇ ଗୋଟିଏ ଦଳରେ ଦୁଇ ଜଣ ମହାଶକ୍ତି, ଏକୁ ଆପଣ ମନେ ରଖିବେ। ଜଣେ କେନ୍ଦ୍ରମନ୍ତ୍ରୀ, ଜଣେ ରାଜ୍ୟରେ କେହି କିଛି ନାହାନ୍ତି, ଅନେକ ଥର ହାରିଲେଣି, କିନ୍ତୁ ଶକ୍ତି। ଏଇ ଦୁଇ ଜଣଙ୍କ ଆଲୋଚନା ଝଡ଼ ସୃଷ୍ଟି କରିସାରିଛି। ଏବେ ଦେଖିବାକୁ ଅଛି ନବୀନ ସରକାରଙ୍କ ବିରୋଧରେ ଏହାର କି ପ୍ରଭାବ ପଡ଼ୁଛି। ଆଜି ଏତିକି। ଆପଣମାନେ ଏହି ରୋଚକ ରାଜନୈତିକ ଖବର ଉପରେ ନିଶ୍ଚିତ ଭାବରେ ତାକୁ ନେଇକି ପର୍ଯ୍ୟାଲୋଚନା ଆଲୋଚନା କରିବେ ଏବଂ ମୁଁ କିନ୍ତୁ ଆପଣମାନଙ୍କ ଠାରୁ ଟିକେ ଆଶା କରିବି, ଟିକେ ନିର୍ଭୟ ଗୁମର କଥାକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ବିଜୟ ଆଉ ଧର୍ମେନ୍ଦ୍ରଙ୍କ ଫଟୋକୁ ତ କେତେ 900ରୁ ଅଧିକ ତାଙ୍କର କମେଣ୍ଟସ୍ କଲେଣି, ଆମକୁ ଆହୁରି ବେଶୀ ବେଶୀ କମେଣ୍ଟ କରିବେ। ଏବଂ ମୁଁ ସେଇ ଗୋଟିଏ କଥା ଆପଣମାନଙ୍କୁ କହିବି, ଖୁସି ବାଣ୍ଟିଲେ ବଢ଼େ। ନମସ୍କାର।